ନା ସୌଭାଗିନୀ ପାତ୍ର।
ମ୍ୟାଡ଼ାମ, ଆଜି ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା, ଯାହାକି କଳାହାଣ୍ଡିର ଗୋଟେ ପ୍ରସିଦ୍ଧ ଛତର ଯାତ୍ରା ବୋଲି କୁହାଯାଏ, କ'ଣ କହିବେ ତାକୁ?
ଦେଖନ୍ତୁ, ଏଇଟା ହେଲା ଆମ କଳାହାଣ୍ଡିର ଗୋଟେ ଗଣପର୍ବ କହିଲେ ଚଳେ, ଯେଉଁଟାକି ଆମର ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା, ଯେଉଁଟାକି ବର୍ଷକୁ ଥରେ ସମସ୍ତେ ଅପେକ୍ଷା କରିଥାନ୍ତି ଯେ କେବେ ଦଶହରା ଆସିବ, କେବେ ଛତର ବାହାରିବ, ମା ମାଣିକେଶ୍ୱରୀ କେବେ ଜେନାଖାଲରୁ ବାହାରିବେ, ଆମେ ଦର୍ଶନ କରିବୁ ବୋଲି ସମସ୍ତଙ୍କର ଗୋଟେ ଆଶା ବିଶ୍ୱାସ ରଖିକି ଜଗିଥାନ୍ତି। ତ ଆଜି ଯେଉଁ 5ଟା ବେଳକୁ ଯେଉଁ ମା ମାଣିକେଶ୍ୱରୀ ଜେନାଖାଲରୁ ବାହାରୁଛନ୍ତି, ହଜାର ହଜାର ମାନେ ତ କହିଲେ କମ୍ ହେବ, ବହୁତ ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍ତି। ଆଉ ମାଆଙ୍କ ଉପରେ ଯେଉଁ ବିଶ୍ୱାସ ରଖିକି ବହୁତ ଦୂରରୁ କିଏ କିଏ ଯେଉଁ ମାନସିକ କରନ୍ତି, ସେଇ ମାନସିକ ନେଇକିନା ସବୁ ଆସିକି କିଏ ବଳି ତ ଲକ୍ଷ ଲକ୍ଷ ବଳି ପଡ଼ୁଛି। ତ ସେଇ ହିସାବରେ ମାଆଙ୍କୁ ବହୁତ ବିଶ୍ୱାସ କରନ୍ତି ସମସ୍ତେ। ଆଉ ମୋ ମନରେ ବି ମୁଁ ବି ବହୁତ ବିଶ୍ୱାସ କରେ ମାଆଙ୍କୁ। ମା ସମସ୍ତଙ୍କର ଆଶୀର୍ବାଦ ଦିଅନ୍ତି, ମା ସମସ୍ତଙ୍କୁ ଆଉ ଜନସାଧାରଣଙ୍କୁ ବି ଆଶୀର୍ବାଦ ଦିଅନ୍ତି। ଆଉ ସମସ୍ତଙ୍କର ବିଶ୍ୱାସ ମାଆଙ୍କ ଉପରେ। ଆଜି ବହୁତ ଲୋକ ଦର୍ଶନ କରିକି ବହୁତ ଖୁସି ହେଉଛନ୍ତି ଆଉ ବହୁତ ଆଶୀର୍ବାଦ ବି ଲାଭ କରିକି ଯାଉଛନ୍ତି।